ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଡାଲଚିନି କେଉଁ ମାରାତ୍ମକ ରୋଗକୁ କମ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ପୋଲିଓ, ଅପସନ୍ ସି ଅର୍ଶ, ଅପସନ୍ ଡି ଜଣ୍ଡିସ୍। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସବୁ ପ୍ରଶ୍ନ ପାଇଁ 5 ସେକେଣ୍ଡ ଟାଇମ୍ ରହିଛି। ଆପଣମାନେ ଉତ୍ତର ଆଗରୁ ଜଣାଥିଲେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରକ୍ତଚାପ। ଡାଲଚିନି ଖାଇବା ଦ୍ୱାରା ରକ୍ତଚାପ ରୋଗକୁ କମେଇ ଦେଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପେଟ ଜଳାପୋଡ଼ା ହେଉଥିଲେ କ'ଣ ପିଇଲେ ଆରାମ ମିଳିଥାଏ? ଅପସନ୍ ଏ ତୁଳସୀ ରସ, ଅପସନ୍ ବି ଛେନା ପାଣି, ଅପସନ୍ ସି ଦହି, ଅପସନ୍ ଡି କ୍ଷୀର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ତୁଳସୀ ରସ। ତୁଳସୀ ରସ ଖାଇଲେ ପେଟ ଜଳାପୋଡ଼ା ହେଉଥିଲେ ଶୀଘ୍ର ଆରାମ ମିଳିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର କାଢ଼ା ବନେଇ ପିଇଲେ ପେଟ ବ୍ୟଥା ହେଉଥିଲେ ତୁରନ୍ତ ଆରାମ ମିଳିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଦା, ଅପସନ୍ ସି ତେଜପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତେଜପତ୍ର। ତେଜପତ୍ରକୁ କାଢ଼ା ବନେଇ ପିଇଲେ ପେଟ ବଥା ହେଉଥିଲେ ଶୀଘ୍ର ଆରାମ ମିଳିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୋଜନ କରିବା କେତେ ସମୟ ପରେ ପାଣି ପିଇବା ଉଚିତ? Option A 5 minute, option B 10 minute, option C 30 minute, option D 32 minute. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 32 ମିନିଟ୍। ଭୋଜନ କରିବା 32 ମିନିଟ୍ ପାଣି ପିଇବା ଉଚିତ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘରେ କ'ଣ ରଖିଲେ ବେଙ୍ଗ ଆସନ୍ତି ନାହିଁ? ଅପସନ୍ ଏ କିରୋସିନି, ଅପସନ୍ ବି petrol, option C vinegar, option D କର୍ପୂର। ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭିନେଗାର। ଭିନେଗାର ରଖିଲେ ଘରେ ବେଙ୍ଗ କେବେ ବି ଆସନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।